ସାର୍ ନମସ୍କାର, ସର୍ବପ୍ରଥମେ ମୁଁ ଆପଣଙ୍କୁ ସ୍ୱାଗତ କରିବି। କ'ଣ ପାଇଁ ଧରିଛନ୍ତି ଭାଇଙ୍କୁ? କ'ଣ ଭୁଲ ଅଛି ତାଙ୍କର?
ବାଇକ୍ରେ ସେମାନେ ୩ ଜଣ ଯାଉଥିଲେ ୱିଦାଉଟ୍ ହେଲମେଟ୍ରେ, ମାସ୍କ ବି ପିନ୍ଧୁଥିଲେ, ସେଇଠୁ ତାଙ୍କୁ ଅଟକା ହେଇଛି ଆଉ ତାଙ୍କୁ ଫାଇନ୍ କଟା ହବ।
ଓହୋ, ତ ଭାଇ ଆପଣ କ'ଣ କୁଆଡ଼େ ବାହାରିଥିଲ? ମା ଦେହ ଖରାପ? ମା ଦେହ ଖରାପ ଅଛି। କ'ଣ କହିଲେ? ଜୋରରେ ଟିକେ କହୁନ। ଲିଫ୍ଟ ମାଗିକି ଆସିଥିଲ ତ ସେ କ'ଣ ଦୌଡ଼ିକି ପଳେଇଲେ? ମିଛ କ'ଣ ପାଇଁ କହୁଛ? ଧରା ପଡୁଛ, ତଥାପି ସାର୍ଙ୍କ ଆଗରେ ମିଛ କହୁଛ। ଲିଫ୍ଟ କରୋନା ଟାଇମରେ ତମକୁ କିଏ ଲିଫ୍ଟ ଦଉଛି ମ?
ଗୋଟେ ବାଇକ୍ରେ ୩ ଜଣ ଯିବା ଆପଣ ଜାଣିଛନ୍ତି ମନା, ଜାଣିଛନ୍ତି ନା ଜାଣିନାହାନ୍ତି? ଗୋଟେ ବାଇକ୍ରେ ୩ ଜଣ ଯିବା ମନା, ପୁଣି ୱିଦାଉଟ୍ ହେଲମେଟ୍ ୱିଦାଉଟ୍ ମାସ୍କରେ ଆପଣ ଅଛନ୍ତି। ସେଇ ଭାଇ ୨ ଜଣ ଯୋଉ ପଳେଇଲେ, ହେଲମେଟ୍ ଆପଣଙ୍କର? ସେ ତାଙ୍କୁ ଡାକନ୍ତୁ, ଫାଇନ୍ କଟା ହବ ଆପଣଙ୍କର।
ତମ ଭଳିଆ ଯଦି 10-15 ଜଣ ଯଦି ଆମର ସାର୍ ଯଦି ଛାଡ଼ିଦେବେ, ତାହେଲେ ତ ଫାଇନ୍ ସିଷ୍ଟମଟା ଉଠିଯିବା କଥା। ତମେ ତ ଗାଇଡ଼ଲାଇନ୍ ଟୋଟାଲି ମାନୁନ କିଛି ନାହିଁ। ସେ ତ ଗୋଟେ ବାଇକ୍ରେ ୨ ଜଣ ହିଁ ବସିବା ମନା, ତମେ ତ ୩ ଜଣ ଯାଉଛ ପୁଣି ୱିଦାଉଟ୍ ହେଲମେଟ୍ରେ, ତ ଅବଭିୟସଲି ସାର୍ ଫାଇନ୍ କରିବେ ନା। ତଥାପି ତମେ ସପୋର୍ଟ କୋଅପରେଟ୍ କରିବା କଥା, ତମେ ଆହୁରି ଯୁକ୍ତି ତର୍କ କରୁଛ ସାର୍ଙ୍କ ସହିତ।